ସାହସୀ ଓ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗକୁ ଆଜି 2 ବର୍ଷ ପୂରିଛି। 2 ବର୍ଷ ତଳେ ଅର୍ଥାତ୍ 2022 ମସିହା ସେପ୍ଟେମ୍ବର 24 ତାରିଖ ଦିନ ଲାଇଭ୍ ରିପୋର୍ଟିଂ କରୁଥିବା ବେଳେ ଦୁର୍ଘଟଣାବଶତଃ ପ୍ରାଣ ହରାଇଥିଲେ ଅରିନ୍ଦମ। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି ସମସ୍ତେ। ଅରିନ୍ଦମ ଚାଲିଯିବାର 2 ବର୍ଷ ବିତିଛି, ଏବେ ବି ତାଙ୍କର ସ୍ମୃତି ସମସ୍ତଙ୍କ ମନରେ। ଅରିନ୍ଦମଙ୍କ ନିର୍ଭୀକତା ସବୁବେଳେ ସବୁ ପରିସ୍ଥିତିରେ ମନରେ ଉଙ୍କି ମାରେ। ତାଙ୍କ କର୍ତ୍ତବ୍ୟନିଷ୍ଠତା, ସାହସିକତା ଓ ନିର୍ଭୀକ ରିପୋର୍ଟିଂ କଥା ଆଜି ବି ମନେ ପଡ଼ୁଛି। ବାତ୍ୟା ହେଉ ଅବା ବନ୍ୟା, ରାଜନୀତି ହେଉ ଅବା ଅପରାଧ, ସବୁ ବିଟ୍ରେ ସେ ଖବର ସଂଗ୍ରହ କରିବାରେ ସିଦ୍ଧହସ୍ତ ଥିଲେ। ତାଙ୍କ ନିଆରା ଶୈଳୀ ଅନେକ ଯୁବପିଢ଼ିଙ୍କ ମଧ୍ୟରେ ଆଜି ବି ଉତ୍ସାହ ସଞ୍ଚାର କରୁଛି। ସାହସୀ ଓ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗକୁ ଆଜି 2 ବର୍ଷ ପୂରିଛି। 2 ବର୍ଷ ତଳେ ଅର୍ଥାତ୍ 2021 ମସିହା ସେପ୍ଟେମ୍ବର 24 ତାରିଖ ଦିନ ଲାଇଭ୍ ରିପୋର୍ଟିଂ କରୁଥିବା ସମୟରେ ଦୁର୍ଘଟଣାବଶତଃ ପ୍ରାଣ ହରାଇଥିଲେ ଅରିନ୍ଦମ। ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି ସମସ୍ତେ। ଅରିନ୍ଦମ ଚାଲିଯିବାର 2 ବର୍ଷ ବିତିଯାଇଛି, ଏବେ ବି ତାଙ୍କର ସ୍ମୃତି ସମସ୍ତଙ୍କ ମନରେ। ଅରିନ୍ଦମଙ୍କର ନିର୍ଭୀକତା ସବୁବେଳେ ସବୁ ପରିସ୍ଥିତିରେ ମନରେ ଉଙ୍କି ମାରେ। ତାଙ୍କର କର୍ତ୍ତବ୍ୟନିଷ୍ଠତା, ସାହସିକତା ଓ ନିର୍ଭୀକ ରିପୋର୍ଟିଂ କଥା ଆଜି ବି ମନେ ପଡ଼ୁଛି। ବାତ୍ୟା ହେଉ ଅବା ବନ୍ୟା, ରାଜନୀତି ହେଉ ଅବା ଅପରାଧ, ସବୁ ବିଟ୍ରେ ସେ ଖବର ସଂଗ୍ରହ କରିବାରେ ସିଦ୍ଧହସ୍ତ ଥିଲେ। ତାଙ୍କର ନିଆରା ଶୈଳୀ ଅନେକ ଯୁବପିଢ଼ିଙ୍କ ମଧ୍ୟରେ ଆଜି ବି ଉତ୍ସାହ ସଞ୍ଚାର କରୁଛି।